ନମସ୍କାର, ମୋ ନାଁ ନୀଳାଚଳ ପରିଡ଼ା। ମୁଁ ଗୋ ଇଣ୍ଡିଆ ଆଡ଼ଭେଞ୍ଚର ଟିମ୍ର ଲିଡର ଏବଂ ଆମର ଗତ 7 ତାରିଖରେ ଆମର ଏଇଠୁ ଓଡ଼ିଶାରୁ 5 ଜଣିଆ ଦଳ ଏବଂ ବାହାରୁ ମିଶିକି ଆମେ 11 ଜଣିଆ ଦଳ ଯାଇଥିଲୁ ମାଉଣ୍ଟ ଏଲବ୍ରୁସ୍ ଆରୋହଣ କରିବା ପାଇଁ, ଯାହା ୟୁରୋପ ମହାଦେଶର ସବୁଠୁ ହାଇଏଷ୍ଟ ମାଉଣ୍ଟେନ୍। ଆମର 11 ଜଣ ପିଲାରୁ 9 ଜଣ ପିଲା ମାଉଣ୍ଟେନ୍ ସେଠାରେ ଆମେ ସବମିଟ୍ କରିପାରିଲୁ, ବହୁତ 2 ଜଣ ପିଲା ଆମର ରିଟର୍ନ କରିଯାଇଥିଲେ। ବେସିକାଲି ଆମର ଲକ୍ଷ୍ୟ ଥିଲା ଯେ ଆମେମାନେ ଓଡ଼ିଶାର ପରମ୍ପରା ଆଉ ଆମ ଭାରତର ସଂସ୍କୃତିକୁ ନେଇ ବିଶ୍ୱ ଦରବାରରେ ପହଞ୍ଚାଇବାର ଏବଂ ସେଇଟା ଆମେ ସଫଳ ହେଇଛୁ। ସେଠାରେ ଆମେ ପହଞ୍ଚିବା ପରେ କୋଭିଡ଼ ଯୋଦ୍ଧାଠୁ ଆରମ୍ଭ କରି ଯେଉଁମାନେ କାର୍ଗିଲରେ ଶହୀଦ ହେଇଥିଲେ ସେମାନଙ୍କଠୁ ଆରମ୍ଭ କରି ଆଉ ଯେଉଁମାନେ ଦେଶ ପାଇଁ ବି କର୍ମ କରି ଶହୀଦ ହେଇଥିଲେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାର ଆମ ମଧ୍ୟ ଲକ୍ଷ୍ୟ ଥିଲା। ସେଠାରେ ପହଞ୍ଚିବା ପରେ ଆମେ ଲିଙ୍ଗରାଜଙ୍କର ବାନା, ଶ୍ରୀ ଜଗନ୍ନାଥଙ୍କ ପତାକା ମଧ୍ୟ ଆମେ ସେଠାରେ ଉଡ଼ାଇକି ଆମେ ଯାହା ଆମ କଲଚରକୁ ପ୍ରମାଣ କରିବା ପାଇଁ ଥିଲା ସେଇଟା ଆମେ ସେଠି ଶୋ କରିଥିଲୁ। ତ ଏବେ ଆଗକୁ ମଧ୍ୟ ଆମର ଆହୁରି ବହୁତ ସାରା ଲକ୍ଷ୍ୟ ଅଛି। ଆମକୁ ରାଜ୍ୟ ସରକାରଙ୍କ ତରଫରୁ ବହୁତ ସାହାଯ୍ୟ ସହଯୋଗ ସପୋର୍ଟ ମିଳି ଆସିଥିଲା। ଆମକୁ OMC ବି ମଧ୍ୟ ପ୍ରତିଶ୍ରୁତି ଦେଇ ଆସିଛି ଯେ ନାଇଁ, ଆମକୁ ବହୁତ ସାରା ସାହାଯ୍ୟ ସହଯୋଗ ଆମକୁ ସବୁ ଜିନିଷର ସପୋର୍ଟ କରିବ। ଫାଲକନ୍ ଗ୍ରୁପ୍ ତରଫରୁ ମଧ୍ୟ ଆମକୁ ବହୁତ ସପୋର୍ଟ ମିଳିବ। ରାଜ୍ୟ ସରକାର ଆମକୁ ବହୁତ ସାରା ସପୋର୍ଟ କରି ଆମ କ୍ରୀଡ଼ା ବିଭାଗ ତରଫରୁ ମଧ୍ୟ ଆମର ଫ୍ଲାଗ୍ ଅଫ୍ ହେଇଥିଲା। ଏବେ ଆମର ଲକ୍ଷ୍ୟ ଅଛି ଆମେ ଆହୁରି ସାରା ଆଉ ଗୋଟେ ଏକ୍ସପେଡ଼ିସନ୍ କରିବୁ।
କ'ଣ ଚ୍ୟାଲେଞ୍ଜେସ୍ ସବୁ ଫେସ୍ କଲ?
ଚ୍ୟାଲେଞ୍ଜ ବହୁତ, ସେଠି ବହୁତ ସାରା କଷ୍ଟ ଥିଲା। ଏମିତି ପିଲାଙ୍କର ଦେହ ବହୁତ ଖରାପ ହେଲା, ଅକ୍ସିଜେନ୍ ଲେବୁଲ୍ ବହୁତ ଡାଉନ୍ ହେଉଥିଲା, ବର୍ଷା ବି ହେଲା, ତ ସେ ଟାଇମ୍ରେ ସ୍ନୋଫଲ୍ ବି ବହୁତ ସାରା ରହିଲା। ତ ଏସବୁର ଭିତରେ ଲଢ଼େଇ କରି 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 ଆମେ ଗଲୁ। କାରଣ ଆମର କ୍ରୀଡ଼ାଟା ଗୋଟେ ସାଧାରଣ କ୍ରୀଡ଼ା ନୁହେଁ ଯେ ଆମେ ଜଣେ ଦଳ ପାର୍ଟିସିପେଟ୍ କରିବୁ। ଆମ ଲଢ଼େଇଟା ଗୋଟେ ପ୍ରାକୃତିକ ସାଙ୍ଗରେ ଲଢ଼େଇ, ନ୍ୟାଚୁରାଲ ଲଢ଼େଇ କରି ଶିଖରରେ ପହଞ୍ଚି ସେଠାରେ ପତାକା ଲଗାଇବା ଗୋଟେ ବହୁତ ବଡ଼ ଗର୍ବର କଥା।
କେତେ ଟାଇମ୍, କେତେ ଦିନ ସମୟ ଲାଗିଲା ସେ?
ଆମେ ଏଇଟା 4 ଦିନରେ ସବମିଟ୍ କଲୁ। ଆମ ସକାଳ 8:05ରେ ଆମେ ସେଠାରେ ସବମିଟ୍ କରି ଆମ ଇଣ୍ଡିଆନ୍ ଫ୍ଲାଗ୍କୁ ସେଠି ହୋଷ୍ଟ କରିଥିଲୁ।
କେତେ ଫିଟ୍ ଥିଲା ଟୋଟାଲ?
ଆଗକୁ କେଉଁ ପର୍ବତ ଆରୋହଣ କରିବା ପାଇଁ ଚାହୁଁଛନ୍ତି?
ଆଗକୁ ଆଉ ମୁଁ ଆଗରୁ ବି କହିଛି, ଆମର ସେଭେନ୍ ସମିଟ୍ ଆରୋହଣ କରିବା ଆମର ଲକ୍ଷ୍ୟ ଅଛି। ଅଲରେଡ଼ି ଆମେ ଆମ ଟିମ୍ ସହିତ 2 ଜଣ ଆମେ ସବମିଟ୍ କରିସାରିଲୁଣି 2ଟା ସମିଟ୍। ଆଉ ଆଗକୁ ବି ଏଇ ଟିମ୍ ଯିବ, କିନ୍ତୁ ମୁଁ ବାଇ ପ୍ରଫେସନ୍ କେବେ ସିଙ୍ଗଲ ପର୍ସନ୍ କେବେ ସୋଲୋ କରିବି ନାହିଁ। ମୋର ଯେତେବେଳେ ବି ଯିବ ମୋ ଟିମ୍ ଯିବ, ଆଉ ଏକକାଳୀନ ପୁରା ଟିମ୍ ଯିବ। ଟିମ୍ ସହିତ ଓଡ଼ିଶାର ନାଁ ସେଠି ରେକର୍ଡ଼ କରିବ, ତା ସହିତ ଭାରତର ନାଁ ବି ମଧ୍ୟ ରେକର୍ଡ଼ କରିବ।
ଆଚ୍ଛା, ଏଇ ଯୋଉ ଟ୍ରେକିଂ କେତେ ଫିଟ୍ ଥିଲା ଟୋଟାଲ?
ଏଇଟା 5642 ମିଟରର ହାଇଟ୍ ଥିଲା। ସମୁଦ୍ର ପତନଠୁ ବହୁତ ଉପରେ ଥିଲା, ମାନେ ଯାହାକି ଅକ୍ସିଜେନ୍ ଲେବୁଲ୍ ବହୁତ। ଆଉ ୟୁରୋପ ମହାଦେଶରେ ସବୁଠୁ ବେଶୀ କଷ୍ଟକର ହେଉଛି ମାଇନସ୍ ଟେମ୍ପରେଚର, -25 ଏବଭ୍ ରହୁଥିଲା ପ୍ରାୟ ସବୁବେଳେ। ଏଠି ଡାଉନ୍ ହିଲ୍ରେ ବି ଆମକୁ -15, 16 ବହୁତ କଷ୍ଟକର ରହୁଥିଲା।
କେତେ ସମୟ ନେଇଥିଲା?
ଆମେ 4 ଦିନରେ ସେଟା ସବମିଟ୍ କରିକି ଆସିଲୁ।
4 ଦିନ ସମୟ, 4 ଦିନ ସମୟ।